ଖ୍ରୀଷ୍ଟର ପ୍ରିୟର ବାପା ମା, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ହୃଦୟ ସହିତ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତେ ଆପଣମାନେ ଭଲରେ ଥିବେ। ପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ କାହାରିକୁ, ମୋତେ ଏବଂ ଆପଣମାନଙ୍କୁ କୌଣସି ପ୍ରକାର ତ୍ୟାଗ କରିନାହାନ୍ତି। ପ୍ରଭୁ ତାଙ୍କର ବଳବନ୍ତ ହସ୍ତରେ ପ୍ରଭୁ ଆଜି ଆମମାନଙ୍କୁ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସତ୍ତ୍ୱେ ଆଜି ଯେଉଁ ଭାଇ ମିଲନ ଭାଇ ଆଜି ଏହି ଭିଡ଼ିଓକୁ ଅପଲୋଡ଼ କରିକି ଆଜି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ସେ ଭାଇଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଜି ପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ କିଛି ବାକ୍ୟ ମାଧ୍ୟମରେ ଆଜି ଆମମାନଙ୍କ କଥା କହିବା ପାଇଁ ଯାଉଛନ୍ତି। ତେଣୁକରି ଆଜି ଆମମାନେ ସମସ୍ତେ ଧ୍ୟାନ ସହିତ, ପୁଣି ହୃଦୟ ସହିତ, ପୁଣି ତାହାକୁ ବୁଝିବା ପାଇଁ ଏବଂ ଶୁଣିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁ ତାଙ୍କର ପ୍ରିୟ ଲୋକମାନଙ୍କ ପ୍ରତି ଏହି ବାକ୍ୟ ଦ୍ୱାରା କଥା କହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଜି ଆମମାନେ ଦେଖିବା ପ୍ରକୃତର ଈଶ୍ୱରଙ୍କର ମନ୍ଦିର କିଏ। ଆମେ ଜଗତର ଲୋକ, ଆମେ ଅଧିକାଂଶ ଆମେ ଜାଣିନୁ। ଆମେ ବହୁତ ଲୋକ ଜାଣିବା ପାଇଁ ଅଛୁ, ସମ୍ପୂର୍ଣ୍ଣ ଆମମାନେ ଜାଣିନୁ ଈଶ୍ୱରଙ୍କର ମନ୍ଦିର ପ୍ରକୃତ କ'ଣ। ଆଜି ଆମେ ଚର୍ଚ୍ଚ ବନେଇଦେବା, ସେଇଠି ଈଶ୍ୱର ଅଛନ୍ତି। ଆଜି ଆମେ ମସଜିଦ୍ ବନେଇଦେବା, ସେଇଠି ଈଶ୍ୱର ଅଛନ୍ତି। ଆଜି ଆମେ ମନ୍ଦିର ବନେଇଦେବା, ସେଇଠି ଆମେ ଈଶ୍ୱର ଅଛନ୍ତି। ଆଜି ଆମେ ପଥରକୁ ବନେଇଦେବା, ସେଠି ଈଶ୍ୱର ଅଛନ୍ତି। ଆଜି କାଠକୁ ବନେଇଦେବା, ସେଠି ଈଶ୍ୱର ଅଛନ୍ତି। ଆଜି କୌଣସି ପଶୁର ମୂର୍ତ୍ତି ବନେଇଦେବା, ସେଠି ଈଶ୍ୱର ଅଛନ୍ତି। କୌଣସି ପ୍ରକାର ଗୋଟେ ଜିନିଷ ବନେଇଦେବା, ସେଠି ଈଶ୍ୱର ଅଛନ୍ତି ବୋଲିକି ଆମେ ଯେଉଁ ଭାବୁ, ତାହା ନୁହେଁ। ପ୍ରକୃତ ଆମେ ଜାଣିନୁ ଈଶ୍ୱରଙ୍କର ମନ୍ଦିର କିଏ। ପ୍ରକୃତ ଈଶ୍ୱରଙ୍କର ମନ୍ଦିର ହେଉଛି ଏହି ପୃଥିବୀରେ ଥିବା ପ୍ରତ୍ୟେକ ମାନବ ହେଉଛନ୍ତି ଏକ ପରମେଶ୍ୱରଙ୍କର ଗୃହ ବା ପରମେଶ୍ୱରଙ୍କର ମନ୍ଦିର। ପରମେଶ୍ୱର କୌଣସି ଚର୍ଚ୍ଚ, କୌଣସି ମସଜିଦ୍, କୌଣସି ମନ୍ଦିର ସେ ରହନ୍ତି ନାହିଁ। କେବଳ ମନୁଷ୍ୟମାନଙ୍କ ହୃଦୟରେ, ମନୁଷ୍ୟମାନଙ୍କର ଜୀବନରେ ହିଁ ସଦାପ୍ରଭୁ ପରମେଶ୍ୱର ରୁହନ୍ତି। କିନ୍ତୁ କି ପ୍ରକାର ହେଲେ ପରମେଶ୍ୱର ସେମାନଙ୍କର ମନ୍ଦିରରେ ରୁହନ୍ତି ଆଉ କି ପ୍ରକାର ହେଲେ ପରମେଶ୍ୱର ସେହି ମନ୍ଦିରମାନଙ୍କରେ ରହନ୍ତି ନାହିଁ, ସେ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ପଦେ କଥା କହିବେ। ଆମେ ଦେଖିବା ପ୍ରଥମ କରିନ୍ଥୀୟ 3 ପର୍ବ 16ରୁ 17 ପଦ ଆମମାନେ ପଦେ ପଢ଼ିବା। ସଦାପ୍ରଭୁ ଆମମାନଙ୍କୁ ଏଠି କହୁଛନ୍ତି କ'ଣ କି, ତୁମ୍ଭେମାନେ କି ଜାଣୁନାହିଁ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର? ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କି ତୁମ୍ଭେ କି ଜାଣିପାରୁନାହଁ, ମୋର ମନ୍ଦିର ହେଉଛ ତୁମ୍ଭେମାନେ। ତୁମ୍ଭେମାନେ କି ଜାଣୁନାହିଁ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ? ତୁମେ କି ଜାଣୁନାହିଁ ଆଉ ମୋର ମନ୍ଦିର ତୁମ୍ଭେମାନେ, ଆଉ ମୋର ଯେଉଁ ଆତ୍ମା, ପବିତ୍ର ଆତ୍ମା ତୁମମାନଙ୍କର ମନ୍ଦିରରେ ବା ତୁମମାନଙ୍କର ଅନ୍ତରରେ ସେ ବାସ କରେ। ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ। ଯଦି କୌଣସି ଲୋକ, ଏହି ଜଗତରେ ବସବାସ କରୁଥିବା ଲୋକ, କୌଣସି ଲୋକ ଯଦି ଏହି ଈଶ୍ୱରଙ୍କର ଗୃହକୁ ବା ଈଶ୍ୱରଙ୍କର ମନ୍ଦିରକୁ ଯେକୌଣସି ନଷ୍ଟ କରେ, ନିଜ ନିଜ ବୁଦ୍ଧି ଦ୍ୱାରା ହେଉ କିମ୍ବା ଅନ୍ୟମାନଙ୍କ କପଟ ବୁଦ୍ଧି ଦ୍ୱାରା ହେଉ, ଯଦି ନଷ୍ଟ କରେ, ତାହେଲେ ଈଶ୍ୱର ତାହାକୁ କେବେ ଛାଡ଼ିବେ ନାହିଁ, ତାକୁ ମଧ୍ୟ ଈଶ୍ୱର ନଷ୍ଟ କରିବେ। ଏହା ଏକ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏଇଟା ସଚେତନାର ବାର୍ତ୍ତା ନୁହେଁ। ଏହା ସମଗ୍ର ଜଗତର ସମସ୍ତେ ମାନବ ନିମନ୍ତେ ଏହା ଏକ ସଚେତନାର ବାର୍ତ୍ତା ଏବଂ ଏଇଟା ଏକ ଚେତାବନୀ, ପରମେଶ୍ୱରଙ୍କର ଚେତାବନୀ। ଏଇଟା ସମସ୍ତେ ମନୁଷ୍ୟକୁ ସେ କଥା ମଧ୍ୟମରେ ସେ କହୁଛନ୍ତି। ଆଜି ଆମେ ଭାବୁଛୁ, କେତେକ ଲୋକ ଭାବୁଛୁ ଏଇଟା ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର ନୁହଁ, ନୁହଁ, ନ, ଏଇଟା ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର ନୁହନ୍ତି। ଏଇଟା ସମଗ୍ର ଜଗତର ସମସ୍ତଙ୍କର ସୃଷ୍ଟିର ଈଶ୍ୱର, ସମସ୍ତଙ୍କର ମାନବର। ତାହାଙ୍କଠାରେ ଜୀବନ, ପ୍ରାଣ, ଆତ୍ମା ତାହାଙ୍କଠାରେ ଅଧିକାର ରହିଅଛି। ସେ ଜଣକୁ ଚାହିଁବେ ନଷ୍ଟ କରିବେ, ସେ ଜଣକୁ ଚାହିଁବେ ଉନ୍ନତି କରିବେ, ସେ ଜଣକୁ ଚାହିଁବେ ମୃତ୍ୟୁ ଘଟାଇବେ, ସେ ଚାହିଁଲେ ଜଣକୁ ଜୀବିତ ରଖିବେ। ସେ ସର୍ବଶକ୍ତିମାନ ପ୍ରଭୁ। ଆମମାନଙ୍କର ସମସ୍ତଙ୍କର ଅଧିକାର ତାଙ୍କ ହସ୍ତରେ ରହିଅଛି। ସେ ଯାହା କରିବେ ତାହା ହିଁ ହେବ। ତାହାଙ୍କ ଛଡ଼ା ଆଉ କିଏ କିଛି କରିପାରିବେ ନାହିଁ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି କ'ଣ? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱର ପବିତ୍ର ମନ୍ଦିର, ସେହି ପବିତ୍ର ତୁମ୍ଭେମାନେ। ଯଦି କୌଣସି ଲୋକ ମନ୍ଦିରକୁ ନଷ୍ଟ କରିବ, ତାହେଲେ ପରମେଶ୍ୱର ତାହାକୁ କଦାପି ଛାଡ଼ିବେ ନାହିଁ, ତାହାକୁ ମଧ୍ୟ ପରମେଶ୍ୱର ନଷ୍ଟ କରିବେ। କିନ୍ତୁ ଆମେମାନେ ଏହି ମନ୍ଦିରକୁ, ଏହି ପବିତ୍ରକୁ କେମିତି ଆମେ ନଷ୍ଟ କରୁଛୁ, ସେଇଟା ଆମେ ଆଜି ଅଳ୍ପ କିଛି ଶିକ୍ଷା ପ୍ରଭୁ ଆଜି ଆମମାନଙ୍କୁ ଦେବେ। ଦେଖନ୍ତୁ, ବହୁତ ଦୁଃଖର ବିଷୟ, ବହୁତ ଅନୁତାପର ବିଷୟ। ଆଜି ଜଗତର ଲୋକମାନେ ଆଜି ପରମେଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରୁଛନ୍ତି। ତେଣୁକରି ମହାକ୍ଲେଶରେ ସେମାନେ ଯନ୍ତ୍ରଣା ପାଉଛନ୍ତି। ମରିବା ପାଇଁ ମରିବା ହଠାତ୍ରେ ମରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି। ଅନେକ ଦେବାଦେବୀମାନଙ୍କ ପାଖରେ ଯାଉଛନ୍ତି, ଅନେକ ପ୍ରାର୍ଥନାରେ ଯାଉଛନ୍ତି, ଅନେକ ଅନେକ ବିଭିନ୍ନ ପ୍ରକାର ଇତ୍ୟାଦିରେ ସେମାନେ ଯାଉଛନ୍ତି, ଫିର୍ ବି ସେମାନଙ୍କର ସୁସ୍ଥତା ପାଇପାରୁନାହାନ୍ତି। କାହିଁକି? ବିଭିନ୍ନ ପ୍ରକାର କୁ ଇତ୍ୟାଦି କୁ ରଙ୍ଗରସ। ଆମମାନଙ୍କର ଈଶ୍ୱର ପବିତ୍ର, ଆମମାନଙ୍କୁ ମଧ୍ୟ ପବିତ୍ର ହେବାର ଆବଶ୍ୟକ। ଆମମାନେ ଆଜି ସୁଦ୍ଧା ପବିତ୍ର ହେଇନାହୁଁ। ଆମମାନେ ଧର୍ମ ପରିବର୍ତ୍ତନ କରିଛୁ ସତ, କିନ୍ତୁ ଜୀବନକୁ ପରିବର୍ତ୍ତନ କରିନୁ। ଧର୍ମ ପରିବର୍ତ୍ତନ କରିଛୁ, କିନ୍ତୁ ଆମର ଜୀବନକୁ ଆଉ ଜଣଙ୍କ ଦ୍ୱାରା ପରିବର୍ତ୍ତନ କରୁଛୁ। ଆମେ ଜଗତକୁ ଆମେ ଛାଡ଼ି ନାହୁଁ, ଜଗତକୁ ଆମେ ତ୍ୟାଗ କରିନାହୁଁ, ଜଗତକୁ ଆମେ ମୁଣ୍ଡରେ ବୋହିକି ବୁଲୁଛୁ, ପାପକୁ ବୁଜୁଲା ବାନ୍ଧିକି ଧରିକି ବୁଲୁଛୁ। ତାହେଲେ ସଦାପ୍ରଭୁ ପରମେଶ୍ୱର ତାଙ୍କର ନିର୍ମାଣ ଗୃହରେ କେମିତି ବାସ କରିବେ, କେମିତି ରହିବେ? ସଦାପ୍ରଭୁ ତାଙ୍କର ମନ୍ଦିରରେ କେମିତି ରହିବେ? ବହୁତ ଅନୁତାପର ବିଷୟ, ବହୁତ ଦୁଃଖର ବିଷୟ। ଆଜି ଜଗତ ବିନଷ୍ଟ ହେବାକୁ ଯାଉଛି ପାପ ଦ୍ୱାରା। ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କୁ ଆମମାନେ ଗ୍ରହଣ କରୁଛୁ, ବାପ୍ତିସ୍ମ ଯେତେବେଳେ ନେଉଛୁ, ସେତେବେଳେ ଆମମାନଙ୍କର ଏକ ପବିତ୍ର ଆତ୍ମାଙ୍କ ସର୍ବଶକ୍ତିମାନ ଧର୍ମଶାସ୍ତ୍ର ପବିତ୍ର ବାଇବେଲ ଦ୍ୱାରା ବା ପବିତ୍ର ଆତ୍ମାଙ୍କ ଦ୍ୱାରା ଆମର ଗୋଟେ ପ୍ରତିଜ୍ଞା ହେଉଛି। କ'ଣ ସେହି ପ୍ରତିଜ୍ଞା ହେଉଛି? ଯେତେବେଳେ ଆମେ ବାପ୍ତିସ୍ମ ନେଉଛୁ, ସେତେବେଳେ ଆମର ଏକ ଗୋଟେ ପ୍ରତିଜ୍ଞା ହେଉଛି, ବାବୁ ତୁମେ ଯୀଶୁଙ୍କୁ ବିଶ୍ୱାସ କରୁଛ? ହଁ ଆଜ୍ଞା, ମୁଁ ବିଶ୍ୱାସ କରୁଛି। ନିଜର ଉଦ୍ଧାରକର୍ତ୍ତା ହିସାବରେ, ନିଜର ତ୍ରାଣକର୍ତ୍ତା ହିସାବରେ, ନିଜର ମୁକ୍ତିଦାତା ହିସାବରେ ତୁମେ ବିଶ୍ୱାସ କରୁଛ? ହଁ, ମୁଁ ବିଶ୍ୱାସ କରୁଛି। ତୁମେ ଆଜିଠୁ ତୁମେ ଯୀଶୁଙ୍କୁ ତୁମେ କେବେ ଛାଡ଼ିବ ନାହିଁ? ନାଇଁ, ମୁଁ କେବେ ଛାଡ଼ିବି ନାହିଁ। ଆଚ୍ଛା, ଆଜି ତୁମେ ପାପ କରିବ ନାହିଁ? ନାଇଁ, ଆଜି ମୁଁ ପାପ କରିବି ନାହିଁ। ନାଶ ଖାଇବ ନାହିଁ? ନାଇଁ। ମଦ ପିଇବ ନାହିଁ? ନାଇଁ। ବ୍ୟଭିଚାର କରିବ ନାହିଁ? ନାଇଁ। ମିଥ୍ୟା ସାକ୍ଷ୍ୟ ଦେବ ନାହିଁ? ନାଇଁ। କ୍ରୋଧ ହେବ ନାହିଁ? ନାଇଁ। ହିଂସା ହେବ ନାହିଁ? ନାଇଁ। ଏଇ ବିଭିନ୍ନ ପ୍ରକାର ଯେଉଁ ରହିଅଛି, ତାକୁ ଆମେ କ'ଣ କରୁଛୁ ନା, ଏହି ସମସ୍ତଙ୍କ ପାପକୁ ଯେତେବେଳେ ଆମେ ଜଳରେ ବାପ୍ତିସ୍ମ ନେଉଛୁ, ସେହି ଜଳରେ ହିଁ ତାହାକୁ ଆମେ କ'ଣ କରୁଛୁ? ଧୌତ କରୁଛୁ। ଯେତେବେଳେ ଆମେମାନେ ମହାପାପରେ ଥିବା, ମହାକ୍ଲେଶ ଆମେ ପାଇବାକୁ ଯାଉଥିବା, ସେହି ସମୟରେ ଆମେମାନେ ଯେତେବେଳେ ଯୀଶୁଙ୍କୁ ସ୍ୱୀକାର କରୁ, ଯୀଶୁ ମୋର ଉଦ୍ଧାରକର୍ତ୍ତା ଈଶ୍ୱର, ସେତେବେଳେ ଯୀଶୁ ଆମମାନଙ୍କୁ ଗ୍ରହଣ କରନ୍ତି। ଯାହା ହଉ, ମୋର ସନ୍ତାନ ଡୁବିଥିଲା, ଏହି ପୃଥିବୀରେ ପାପମୟ ଜଗତରେ ଡୁବିଥିଲା, ସେ ବର୍ତ୍ତମାନ ଜାଣିପାରିଲା, ସେ ବର୍ତ୍ତମାନ ମୋ ନିକଟକୁ ଫେରିଲା, ମୁଁ ତାଙ୍କୁ ବର୍ତ୍ତମାନ ଗ୍ରହଣ କରିବି ବୋଲିକି ଯେତେବେଳେ ଯୀଶୁ ଗ୍ରହଣ କରୁଛନ୍ତି ସେ ସମୟରେ, ସେତେବେଳେ ଆପଣମାନଙ୍କର ହୃଦୟରେ, ଆପଣମାନଙ୍କ ମନ୍ଦିରରେ ସେ ବାସ କରନ୍ତି ସଦାପ୍ରଭୁ ପରମେଶ୍ୱର। ଯଦି ସଦାପ୍ରଭୁ ପରମେଶ୍ୱର ବାସ କରିବେ, ଆପଣ ଅନୁଭବ କରିବେ, ପ୍ରତ୍ୟେକ ବିଷୟ ଆପଣ ସୃଷ୍ଟି ବିଷୟରେ ଜାଣିବେ। ଆମେ କେତେ ଲୋକ ଭାବୁଛୁ, କେତେ ଲୋକ ଆମେ କେତେ ଲୋକ ଭାବୁଛୁ, କେତେ ଲୋକ ଚିନ୍ତା ବି କରୁଛୁ ଯୀଶୁ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ନାଇଁ, ସେ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର ନୁହନ୍ତି, ସେ ସମସ୍ତଙ୍କର ଈଶ୍ୱର। ସେଟା ଭୁଲ। ଯୀଶୁଙ୍କ ବିନା ପରିତ୍ରାଣ ନାହିଁ। ସେଥିପାଇଁ ଲେଖା ହେଲା, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ତାହାଙ୍କ ନାମ ଛଡ଼ା କାହାର ନାମ ଦିଆଯାଏ ନାହିଁ।
ସର୍ବଜଗତରେ ଯୀଶୁ, ଯୀଶୁ, ଯୀଶୁ ଏକମାତ୍ର ନାମ ଦିଆହେଇଛି ଯୀଶୁ ବୋଲିକି। ତାହାଙ୍କ ଛଡ଼ା ଆଉ କେହି କାହାର ନାମ ଦିଆଯାଏ ନାହିଁ ପୃଥିବୀରେ। ଯୀଶୁ ହିଁ ଏକମାତ୍ର ମାନବର ଉଦ୍ଧାରକର୍ତ୍ତା ପରମେଶ୍ୱର। ଯୀଶୁ ହିଁ ଏକମାତ୍ର ମାନବର ରକ୍ଷାକର୍ତ୍ତା ଈଶ୍ୱର। ସେଥିପାଇଁ ଯୀଶୁ ହିଁ ଏକମାତ୍ର ମୁକ୍ତିଦାତାର ଈଶ୍ୱର। ସେଥିପାଇଁ ଆମମାନଙ୍କୁ ଯୀଶୁଙ୍କୁ ବିଶ୍ୱାସ କରିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ବାପ୍ତିସ୍ମ ନେଉଛୁ, ଆମ ସ୍ୱର୍ଗର ପବିତ୍ର ଆତ୍ମାଙ୍କ ଦ୍ୱାରା ଯେତେବେଳେ ଆମମାନଙ୍କର ସେଇ ଶକ୍ତିପ୍ରାପ୍ତ ଦ୍ୱାରା ଯେତେବେଳେ ଆମେ ବାପ୍ତିସ୍ମ ନେଉଛୁ ଜଳରେ, ଯେତେବେଳେ ଆମମାନଙ୍କ ପାପ ଧୌତ ହେଉଛି, ସେତେବେଳେ ଆମେ ଫେରୁଛୁ ଘରକୁ। ଘରକୁ ଫେରିକି କ'ଣ କରୁଛୁ? ଆମମାନେ ପାପ କରୁଛୁ, ଜଣଙ୍କ ବିରୁଦ୍ଧରେ ଯାଉ, ଜଣଙ୍କ ବିରୁଦ୍ଧରେ କଥା କହୁଛୁ, ମଦ ପିଇବାରେ, ପୁଡ଼ିଆ ଖାଇବାରେ, ଜଣଙ୍କ ବିରୁଦ୍ଧରେ ଚାଲିବାରେ, ବିଭିନ୍ନ ପ୍ରକାର କୁହିଂସାରେ, କୁଭାଷାରେ ଆମମାନେ ପଡ଼ିଥାଉ। ଯୀଶୁ ଆମକୁ କ'ଣ ସହଜରେ ଛାଡ଼ିବେ? ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଛାଡ଼ିବେ କି? ଯେତେବେଳେ ଜଣେ ମଲା ଲୋକ, ଆପଣ ଜଣେ ମରିଯାଇଥିବା ଲୋକ, ଗୋଟେ ଉଦାହରଣ ହିସାବରେ ମୁଁ ଆପଣଙ୍କୁ କହିବାକୁ ମୁଁ ଚାହୁଁଛି, ଆପଣ ଟିକେ ଧ୍ୟାନ ଦେଇକି ଶୁଣିବେ। ଜଣେ ଲୋକ, ମଲା ଲୋକ, ଆପଣ ତାକୁ ଯଦି ପାଣି ଦେବେ, ସେ ପାଣି ପିଇବ କି? ଆପଣ ତାକୁ ଖାଇବାକୁ ଦେବେ, ସେ ଖାଇବ କି? ନାଇଁ। ଠିକ୍ ସେଇ ପ୍ରକାର ଆମମାନେ ଯେତେବେଳେ ବାପ୍ତିସ୍ମ ନେଉଛୁ, ପରମେଶ୍ୱରଙ୍କ ସହିତ ଆମମାନେ ପ୍ରତିଜ୍ଞାରେ ଆମମାନେ ମୃତ୍ୟୁ ପାଉଛୁ। ପ୍ରତିଜ୍ଞାରେ ତାଙ୍କ ମରଣରେ ଆମମାନେ ସାମିଲ ହେଉଛୁ। ତେଣୁ ଏହି ଜଗତ ଆମମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଏହି ଜଗତର ପାପରୁ ଆମମାନଙ୍କୁ ଉଦ୍ଧାର ପାଇବାକୁ ପଡ଼ିବ। ତାହେଲେ ଆମମାନେ ସେହି ତାଙ୍କର ରାଜ୍ୟରେ ଅଧିକାର କରିପାରିବା, ଅନନ୍ତ ଜୀବନର ଅଧିକାର ହୋଇପାରିବା। ସିୟୋନ ରାଜ୍ୟରେ ଯାଇକି ତାଙ୍କର ପ୍ରଶଂସା କରିବା, ତାଙ୍କର ମହିମା କରିବା, ତାଙ୍କର ଗୌରବ କରିବା। ଯଦି ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଏହି ପୃଥିବୀକୁ ଆସିବେ, 1000 ବର୍ଷ ରାଜତ୍ୱ କରିବେ, ଯଦି ଆମେମାନେ ଯଦି ସମ୍ପୂର୍ଣ୍ଣ ଯଦି ସେ କୁକର୍ମ ଗୁଡ଼ାକ ତ୍ୟାଗ କରିବା, ଯଦି ଆମମାନଙ୍କ ଜୀବନକୁ ପବିତ୍ର କରିବା, ଶୁଚି କରିବା, ତାହେଲେ ଆମମାନଙ୍କୁ ପରମେଶ୍ୱର ତାଙ୍କ ରାଜ୍ୟରେ ଆମମାନଙ୍କୁ ବ୍ୟବହାର କରିବେ, ତାଙ୍କ ରାଜ୍ୟ ପାଇଁ ଆମମାନଙ୍କୁ ବ୍ୟବହାର କରିବେ। ଆମେ ଏକ ଯୋଦ୍ଧା, ଆମେ ଗୋଟେ ଯଷ୍ଟି ହେବା ଆବଶ୍ୟକ। ମୋଶାଙ୍କୁ ଯେମିତି ପ୍ରଭୁ ଗୋଟେ ଶକ୍ତିର ଅଧିକାର ଦେଇଥିଲେ, ଏକ ଯଷ୍ଟି। ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମୋଶା ନେଉଥିଲେ, ସେତେବେଳେ ସେ ଯଷ୍ଟି ଦ୍ୱାରା ସମୁଦ୍ରକୁ ଯେଉଁ ମାରିଥିଲେ, ପାଣି ଭାଗ ହୋଇଥିଲା। ସେ ଯଷ୍ଟି ଏଡ଼େ ବଡ଼ ଶକ୍ତି। ଆମେ ସେହି ଏକ ଯଷ୍ଟି ହେବା ଦରକାର ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ। ଏହି ଜଗତ ଆମମାନଙ୍କୁ ଶାନ୍ତି ଦିଏ ନାହିଁ। ଜଗତରେ ଆମମାନଙ୍କ କଷ୍ଟ, ଦୁଃଖ, କ୍ଲେଶ, ନିନ୍ଦା, ତାଡ଼ନା, ଅପମାନ, ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କ ଜୀବନରେ ଆସିଥାଏ। ତେଣୁ ନିହାତି ଭାବରେ ଆମମାନେ ଏକ ଗୋଟେ ଗୃହ, ଈଶ୍ୱରଙ୍କର ମନ୍ଦିର। ଈଶ୍ୱରଙ୍କ ମନ୍ଦିରକୁ କେମିତିକା ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ମନ୍ଦିର କେମିତି ହେବା ଆବଶ୍ୟକ, ଈଶ୍ୱରଙ୍କର ମନ୍ଦିର କେମିତି ହେବା ଆବଶ୍ୟକ, ତାହା ଆମେ ଦେଖିବା ଗାଲାତି 5 ପର୍ବ 22-23ରେ ଦେଖିବା। ଈଶ୍ୱରଙ୍କର ମନ୍ଦିର କେମିତି ହେବା ମନୁଷ୍ୟର ଆବଶ୍ୟକ, ତାହା ଆମେ ଦେଖିବା ଗାଲାତି 5 ପର୍ବ ତାର 22-23 ପଦରେ ନିହାତି ଷଷ୍ଠ ରୂପେ ଆମେ ପାଉଛୁ। କିନ୍ତୁ ପବିତ୍ର ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ପାପର ବ୍ୟବସ୍ଥା ନାହିଁ। ଏହି ସମସ୍ତ ବ୍ୟବସ୍ଥା ଯଦି ଯାହାଠାରେ ଅଛି, ତାହେଲେ କୌଣସି ତାଠାରେ ପାପ ନାହିଁ। ତାହେଲେ ହିଁ ଆମମାନେ ଗୋଟେ ଗୋଟେ ପରମେଶ୍ୱରଙ୍କର ମନ୍ଦିର ହେଇପାରିବା। ଆମମାନେ ପରମେଶ୍ୱରଙ୍କର ମନ୍ଦିର। ବହୁତ ଦୁଃଖର ବିଷୟ କଥା, ଆଜି ଆମମାନେ ଏହି ପରମେଶ୍ୱରଙ୍କ ମନ୍ଦିରକୁ ଅନେକ ନଷ୍ଟ କରୁଛୁ ଏହି ଜଗତର ପାପ ଦ୍ୱାରା। କାଳ ମନ୍ଦ ଅଟେ, ଜାଗ୍ରତ ସଚେତନ ହେବା ଦରକାର। ଆଜି ଖ୍ରୀଷ୍ଟାନ ସମାଜରେ ବହୁତ ପାପ ଗୁଡ଼ାକ ରହିଅଛି। ଖ୍ରୀଷ୍ଟାନ ସମାଜରେ ବହୁତ ପାପ ଗୁଡ଼ାକ ଚାଲିଅଛି। କାହିଁକି? ଆମମାନଙ୍କ ଦୁର୍ବଳ ସକାଶୁ। ଆମମାନଙ୍କ ମନ୍ଦିରକୁ ଆମମାନେ ଈଶ୍ୱରଙ୍କୁ ଆମେ ସ୍ଥାନ ଦେଇପାରୁନୁ। ଈଶ୍ୱରଙ୍କ ଦେବା ସ୍ଥାନରେ ଆଉ ଅନ୍ୟଙ୍କ ଚୋରଙ୍କୁ ଆମେ ସ୍ଥାନ ଦେଉଛୁ। ଯେଉଁମାନେ ଚୋର, ଡକାୟତ, ସେମାନଙ୍କୁ ଆମେ ସ୍ଥାନ ଦେଉଛୁ। ତେଣୁ ଏହି ଜଗତର ମହାକ୍ଲେଶରେ ଆମମାନେ ଜଡ଼ିତ ରହୁଛୁ। ବହୁତ ଦୁଃଖର ବିଷୟ କଥା। ପ୍ରଭୁ ଆଜି ଆପଣମାନଙ୍କୁ ବାକ୍ୟ ମାଧ୍ୟମରେ କଥା କହିବାକୁ ଯାଉଛନ୍ତି। ତେଣୁ ଏହି କଥାକୁ ବା ଏହି ପରମେଶ୍ୱରଙ୍କର ବାକ୍ୟକୁ ଆମମାନେ ହୃଦୟରେ ନିହାତି ରଖିବା ଆବଶ୍ୟକ। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଜି ଏହି ବାକ୍ୟ ମଧ୍ୟରେ କଥା କହିବାକୁ ଯାଉଛନ୍ତି। Praise the Lord. ଏହି ବାକ୍ୟ ଆମମାନଙ୍କ ସମସ୍ତଙ୍କ ପ୍ରତି ସଦାସର୍ବଦା ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସଦାସର୍ବଦା ଆମମାନଙ୍କର ହୃଦୟ, ଆମମାନଙ୍କର ଅନ୍ତର ଏହା ପ୍ରଭୁଙ୍କର ମନ୍ଦିର ହଉ। ଏହି ବାକ୍ୟରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। Praise the Lord.